ଫସିଛନ୍ତି ମହାକାଶଚାରୀ। ଦର୍ଶକ ବନ୍ଧୁ, ଏଇଟା ଆମ ପ୍ରଥମ ପ୍ରସଙ୍ଗ। ମହାକାଶରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ପୃଥିବୀ ପୃଷ୍ଠକୁ ଫେରିବାକୁ ମାସାଧିକ ସମୟ ଲାଗିପାରେ, ଏଭଳି କୁହାଯାଉଛି। ଆମେରିକୀୟ ମହାକାଶ ସଂସ୍ଥା ନାସାର ଷ୍ଟାର ଲାଇନର ମିଶନ ଅବଧିକୁ ବୃଦ୍ଧି ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଷ୍ଟାର ଲାଇନରର ମିଶନ 45 ଦିନରୁ 90 ଦିନକୁ ବୃଦ୍ଧି କରିବାକୁ ନାସା ଚିନ୍ତା କରୁଛି। ଏନେଇ ନାସାର commercial crew programme manager Steve Stich ସୂଚନା ଦେଇଛନ୍ତି। ମହାକାଶରେ ଷ୍ଟାର ଲାଇନରରେ ହିଲିୟମ୍ ଲିକ୍ ଏବଂ କିଛି କୃତ୍ରିମ ଉପଗ୍ରହର ଭଙ୍ଗାରୁଜା ଅଂଶ ସ୍ୱରୂପ ମହାକାଶ ଆବର୍ଜନା ବିପଦ ସୃଷ୍ଟି କରିଥିବାରୁ ଏହାର ମରାମତି ଆବଶ୍ୟକ ପଡ଼ିଛି। ଏଭଳି ସ୍ଥିତିରେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ଆମେରିକା ଅନ୍ତରୀକ୍ଷ ଯାତ୍ରୀ ବୁଚ୍ ୱିଲମୋର ସ୍ପେସ୍ ଷ୍ଟେସନରେ ଫସି ଅଛନ୍ତି। ସେମାନେ କେବେ ଫେରିବେ, ସେ ନେଇ କୌଣସି ଧାର୍ଯ୍ୟ ସମୟ ନିର୍ଦ୍ଧାରିତ ହୋଇପାରିନାହିଁ। ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ମାସାଧିକ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ନାସା ଏବଂ ଷ୍ଟାର ଲାଇନର ପକ୍ଷରୁ ସୁନିତା ଏବଂ ୱିଲମୋରଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ସମସ୍ତ ପ୍ରୟାସ ଜାରି ରହିଛି। ସ୍ପେସ୍ କ୍ରାଫ୍ଟରେ ଦେଖାଯାଇଥିବା ତ୍ରୁଟିର ସମାଧାନ ପାଇଁ ନାସା ବୈଜ୍ଞାନିକ ଦିନରାତି ଲାଗି ପଡ଼ିଛନ୍ତି, ଯାହା ଖବର ଏଠି ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସମସ୍ୟା କୋଉଠି ଅଛି ଯେଉଁଥିପାଇଁ ଆମ ମହାକାଶଚାରୀମାନେ କହି ବିଶ୍ୱ ଦରବାରରେ ଯେଉଁମାନେ ପରିଚିତ ମହାକାଶ ଗବେଷଣା କ୍ଷେତ୍ରରେ, ସେମାନେ ଏବେ ଫସି ରହିଛନ୍ତି ମହାକାଶରେ? ତା ଭିତରେ ସୁନିତା ୱିଲିୟମ୍ସ ବି ରହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଯାହା ଆଗରୁ ଯୋଜନା କରାଯାଇଥିଲା, ସେମାନେ ପୃଥିବୀକୁ ଫେରି ଆସିବା କଥା, କିନ୍ତୁ ଯେହେତୁ ଯୋଉ ମହାକାଶ ଯାନଟି ଷ୍ଟାର ଲାଇନଟି ଯାଇ ତାଙ୍କୁ ନେଇକି ଯାଇଛି, ସେଇଟା କିଛି କ୍ଷତିଗ୍ରସ୍ତ ହୋଇଛି ଏବଂ ତା ଦେହରେ ବହୁତ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହୋଇଛି। ଆଉ ଗୋଟେ ତ୍ରୁଟିଯୁକ୍ତ ଯାନ ଦ୍ୱାରା ମହାକାଶରେ ଆସିବା ବା ଯିବା କେବେ ବି ଠିକ ନୁହେଁ। ତେଣୁ ସେଥିପାଇଁକା ନାସାର ବୈଜ୍ଞାନିକ ଏବଂ ବୋଇଂ କମ୍ପାନୀର ଯୋଉ ଷ୍ଟାରଲାଇନ୍ ଯାନଟି ତିଆରି କରିଛନ୍ତି, ସେମାନଙ୍କର ଇଞ୍ଜିନିୟର ଲାଗି ପଡ଼ିଛନ୍ତି କିପରି ଅତି ଶୀଘ୍ର ସେଇ ତ୍ରୁଟି ଗୁଡ଼ିକୁ ସୁଧାରିବେ। ବର୍ତ୍ତମାନ ଯାହା ଯାହା ତ୍ରୁଟି ରହିଛି, ତାର ସମସ୍ତ ତଥ୍ୟ ତାଙ୍କ ପାଖକୁ ଆସି ସାରିଲାଣି। ସେମାନେ ତାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ଆଉ ସେଇ ତର୍ଜମା କଲା ପରେ ସେମାନେ ତ୍ରୁଟି କାହିଁକି ହେଇଛି ଆଉ ତାକୁ କିପରି ସୁଧାରା ଯାଇପାରିବ, ସେ ବିଷୟରେ ସେମାନେ ଚେଷ୍ଟା ଚଲେଇଛନ୍ତି। ଆଉ ସେମାନଙ୍କର ପ୍ରଚେଷ୍ଟା ରହିଛି ଯେତେ ଶୀଘ୍ର ପାରିବେ ସେଇ ତ୍ରୁଟି ଗୁଡ଼ିକୁ ସୁଧାରି ନେବେ।
ଡକ୍ଟର ପଟ୍ଟନାୟକ, ମହାକାଶରେ ଏଭଳି ତ୍ରୁଟି ଇଏ ସାଧାରଣ କଥା ବୋଲି କହିପାରିବା ଆମେ, ନା ଏମିତି ଦେଖିବାକୁ ମିଳିନଥାଏ ଯାହା ଏ କ୍ଷେତ୍ରରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆଗରୁ ଅଲଗା ପ୍ରକାର ତ୍ରୁଟି, ବହୁତ ତ୍ରୁଟି ହେଇଛି। ଏପରିକି ତ୍ରୁଟି ଦ୍ୱାରା ବହୁତ ମହାକାଶଚାରୀଙ୍କ ଜୀବନ ମଧ୍ୟ ଯାଇଛି। ଆପଣଙ୍କୁ ଆମେ ଯଦି କିଛି ବର୍ଷ ପୂର୍ବକୁ ଚାଲିଯିବା, ମାନେ ଯେତେବେଳେ ଆପୋଲୋ ମହାକାଶ ଯାନ ଯାଉଥିଲା ଚନ୍ଦ୍ରକୁ ନେଇକି, ସେତେବେଳେ ପ୍ରାୟ 12ରୁ ଅଧିକ ମହାକାଶଚାରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏଇ ସାମାନ୍ୟ ତ୍ରୁଟି ପାଇଁକା। ତେଣୁ ସେଥିପାଇଁକା ବର୍ତ୍ତମାନ ଆମର ସବୁବେଳେ ଚେଷ୍ଟା କରାଯାଏ ଯେ ମହାକାଶ ଯାନ ଗୁଡ଼ିକ ଯେପରି ତ୍ରୁଟି ଶୂନ୍ୟ ରହିବ। ସେଥିପାଇଁକା ଯଦି ବି ଯେତେବେଳେ ତ୍ରୁଟି ପରିଲକ୍ଷିତ ହୁଏ, ତାକୁ ଯଥାସମ୍ଭବ ସଜାଡ଼ିବା ପାଇଁ ଚେଷ୍ଟା କରାଯାଏ। ଆଉ ଯଦି ସେଇଟା ଠିକ ନ ହେଇପାରିବ, ତାହେଲେ ଲଞ୍ଚିଂ ବେଳେ ମଧ୍ୟ ବହୁତ ସମୟରେ ତ୍ରୁଟିକୁ ଏଡେଇବା ପାଇଁକା ତାକୁ ପୋଷ୍ଟପୋନ କରିଥାଉ ବା କିଛି ଦିନ ଘୁଞ୍ଚେଇ ଦେଇଥାଉ। ଠିକ ଏଇଟା ଗୋଟେ ସେଇଭଳିଆ ଘଟଣା। ସେଠି ଯୋଉ ତ୍ରୁଟି ଗୁଡ଼ିକ ଦେଖାଯାଇଛି, ସେଥିପାଇଁକା କିଛି ଦିନ ପାଇଁକା ତାକୁ ହୋଲ୍ଡ କରିଦିଆଯାଇଛି ବା ଅଟକେଇ ଦିଆଯାଇଛି ସେ ଯାନରେ ଆସିବା ପାଇଁକା। ତେଣୁ ଯେତେବେଳେ ତ୍ରୁଟି ଗୁଡ଼ିକ ସୁଧାରି ନିଆଯିବ, ଯଦି କୌଣସି କାରଣରୁ ତ୍ରୁଟି ସୁଧାରି ନ ଯାଇ ପାରୁଛି, ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ ନାସା ପକ୍ଷରୁ କରାଯିବ ବୋଲି ମୁଁ ଆଶା କରୁଛି।
ଡକ୍ଟର ପଟ୍ଟନାୟକ, ଗୋଟେ ନିର୍ଦ୍ଧାରିତ ସମୟ ଥାଏ, ଯେଉଁ ସମୟ ଭିତରେ ମହାକାଶ ବିଜ୍ଞାନୀମାନେ, ମହାକାଶଚାରୀମାନେ ସେଇଠି ଯାଇକି ରହିଥାନ୍ତି ଏବଂ ରିସର୍ଚ୍ଚ କରିଥାନ୍ତି। କିନ୍ତୁ ଏବେ କିଛି କ୍ରାଇସିସ୍ ପାଇଁ ସେମାନଙ୍କୁ ଆଉ କିଛି ଦିନ ସେଠି ରହିବାକୁ ପଡ଼ିବ। ଏ ଅବଶିଷ୍ଟ ଦିନ ସେମାନେ କ'ଣ କରିବେ?
ଦେଖନ୍ତୁ, ମହାକାଶରେ ରହିବା ତ ନିଶ୍ଚିନ୍ତ ଭାବରେ ଗୋଟେ ଗୌରବର କଥା, ଯିଏ ବୈଜ୍ଞାନିକ ମାନେ ଯାଇଛନ୍ତି। ଆଉ ସୁନିତା ୱିଲିୟମ୍ସ ତ ହଉଛନ୍ତି ସବୁଠୁ ଅଧିକା ସମୟ ରହିଥିବା ମହାକାଶଚାରୀ, ତାଙ୍କର ବହୁତ ଅଭିଜ୍ଞତା ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ସେଠି ତାଙ୍କର ବହୁତ ଗୁଡ଼ିଏ ଗବେଷଣା କରନ୍ତି ସେମାନେ। ଆଉ ବିଶେଷ କରି ଆମର ନାସା ତରଫରୁ ଦେଖାଯାଉଛି ଯେ ଯଦି ଅଧିକ ଦିନ ରହୁଛନ୍ତି କୋଉ ମହାକାଶଚାରୀ ମହାକାଶରେ, ତାଙ୍କ ଶରୀର ଉପରେ କଣ ପ୍ରଭାବ ପଡୁଛି, କଣ ହଉଛି, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଅଧିକ ଗବେଷଣା ପାଇଁକା ସହାୟକ ହେବ। ଏବଂ ନିଶ୍ଚିନ୍ତ ଭାବରେ ସେମାନେ କଣ କରିବେ ସେଠି, କିପରି ସମୟ ଅତିବାହିତ କରିବେ ବା କିଛି ଅଧିକା ରିସର୍ଚ୍ଚ କରିବେ, ବା ଅନ୍ୟ ତ୍ରୁଟି ସଜାଡ଼ିବାକୁ ଚେଷ୍ଟା କରିବେ, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ନାସା ତରଫରୁ ସେମାନଙ୍କୁ ଜଣାଇ ଦିଆଯିବ।
ଡକ୍ଟର ପଟ୍ଟନାୟକ, ମହାକାଶଚାରୀମାନଙ୍କୁ ଆଗତୁରିଆ କେତେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିଥାଏ? ଯଦି ସେମିତି କୌଣସି ସ୍ଥିତି ଉପୁଜିବ ଏବଂ ଅଧିକ ସମୟ ସେମାନଙ୍କୁ ମହାକାଶରେ ରହିବାକୁ ପଡ଼ିବ, ସେମାନେ ମାନସିକ ସ୍ତରରେ ନିଜକୁ କେତେ ପ୍ରସ୍ତୁତ କରିକି ରଖିଥିବେ?
ଜଣେ ମହାକାଶଚାରୀ ମାନସିକ ଏବଂ ଶାରୀରିକ ସ୍ତରରେ ସେମାନେ ବହୁତ ଷ୍ଟ୍ରଙ୍ଗ ବୋଲି ମୁଁ କହିବି, କାରଣ ତାଙ୍କୁ ବହୁତ ପ୍ରକାରର ଟ୍ରେନିଂ ଦିଆଯାଇଥାଏ। ଏକଦମ ବହୁ ବଛା ବଛା ଲୋକଙ୍କ ମଧ୍ୟରେ ସେମାନଙ୍କୁ ଚୟନ କରାଯାଇଥାଏ। ତେଣୁ ସେମାନେ ସବୁବେଳେ ମାନସିକ ସ୍ତରରେ ସକ୍ଷମ ଥାନ୍ତି ବା ଷ୍ଟ୍ରଙ୍ଗ ଥାନ୍ତି। ଏପରିକି ଯଦି ବି କୌଣସି ଏଥର ତ ମାନେ ଗୋଟେ ସୌଭାଗ୍ୟ ଆମେ କହିବା ଯେ ସେମାନେ ସେଠି ପହଞ୍ଚିଲା ପରେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଲା ପରେ ତ୍ରୁଟି ପରିଲକ୍ଷିତ ହେଇଛି ବା ଯାହା ବି ତ୍ରୁଟି ରାସ୍ତାରେ ପରିଲକ୍ଷିତ ହେଇଥିଲା, ସେଗୁଡ଼ିକ ଆଉ ଅଧିକ ହେଇନାହିଁ। କିନ୍ତୁ ମନେ କରାଯାଉ ସେଇଭଳିଆ ତ୍ରୁଟି କିଛି ହେଇଥାନ୍ତା ଆସିବା ସମୟରେ ବା ଯିବା ସମୟରେ, ଆଉ ଯୋଉଥିରେ କି ରକେଟଟା ବି ଧ୍ୱଂସ ହେଇଯିବାର ସମ୍ଭାବନା ରହିଛି, ତ ସେ ସବୁକୁ ସେମାନେ ଅତିକ୍ରମ କରିବା ପାଇଁକା ସେମାନେ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଯଥେଷ୍ଟ ଶକ୍ତ ଥାଆନ୍ତି। ଆଉ ନିଶ୍ଚିନ୍ତ ଭାବରେ ସେମାନେ ମାନେ ପ୍ଲାନିଂ ନଥିଲେ ମଧ୍ୟ ବର୍ତ୍ତମାନ 90 ଦିନ ରହିବା ପାଇଁକା ସେମାନେ ମାନସିକ ରୂପେ ପ୍ରସ୍ତୁତ ହେଇସାରିବେଣି ଏବଂ ସେଠି ରହିବାରେ କୌଣସି ପ୍ରକାର ଅସୁବିଧା ଘଟିବ ନାହିଁ, କାରଣ ସେଠି ଲମ୍ବା ସମୟ ରହିବା ପାଇଁକା ସବୁ ପ୍ରକାର ବନ୍ଦୋବସ୍ତ ରହିଛି ସ୍ପେସ୍ ଷ୍ଟେସନରେ।
ଡକ୍ଟର ପଟ୍ଟନାୟକ, ଏଇ ମିଶନରେ ଅସୁବିଧାର କାରଣ ଗୋଟେ ତା ପଛରେ ଆସୁଛି ମହାକାଶ ଆବର୍ଜନା। ଇଏ ମହାକାଶ ଆବର୍ଜନା କ'ଣ କୁହାଯାଇପାରେ? ଜଣେ ସାଧାରଣ ଲୋକ କ'ଣ ବୁଝିବ ମହାକାଶ ଆବର୍ଜନା କହିଲେ?
ଆମର ମହାକାଶରେ ବହୁତ ପ୍ରକାରର ଛୋଟ ଛୋଟ ବସ୍ତୁ ଘୁରି ବୁଲୁଛନ୍ତି, ଯୋଉଟାକି ଆମେ ସାଧାରଣ ଆଖିରେ ଦେଖିବା ମଧ୍ୟ କଷ୍ଟକର, ଆଉ ସେଗୁଡ଼ିକ ଅତି ଦ୍ରୁତ ଗତିରେ ଯାଉଛନ୍ତି ଏବଂ ରକେଟଟି ମଧ୍ୟ ଦ୍ରୁତ ଗତିରେ ଯାଇଥାଏ। ତ ଛୋଟିଆ ପିଣ୍ଡଟି ହେଲେ ବି ଯଦି ଆସି କେତେବେଳେ ଧକ୍କା ହେବ ମହାକାଶ ଯାନରେ, ସେଠି ଗୋଟେ କିଛି ଗର୍ତ୍ତ ସୃଷ୍ଟି କରିବା, ଭାଙ୍ଗି ଦେଇପାରେ। ତ ଏଇ ଯୋଉ ଆବର୍ଜନା ଗୁଡ଼ିକ ଦୁଇ ପ୍ରକାରର ଅଛି, ଗୋଟେ ହଉଛି ମଣିଷକୃତ ଆଉ ଗୋଟେ ହଉଛି କୃତ୍ରିମ। ବହୁତ ଗୁଡ଼ିଏ ଗ୍ରହାଣୁ, ଛୋଟ ପଥର ଖଣ୍ଡ ଘୁରି ବୁଲୁଛନ୍ତି, ସେଗୁଡ଼ିକ ମଧ୍ୟ ଆମେ ଆବର୍ଜନା କହିପାରିବା। ତା ଛଡା ମହାକାଶକୁ ବର୍ତ୍ତମାନ ମନୁଷ୍ୟ ବହୁତ ଗୁଡ଼ିଏ ଉପଗ୍ରହ ପଠଉଛି, ଯାନ ପଠଉଛି, ଯାହାର କି ଅଂଶ ବିଶେଷ ଏବେ ମଧ୍ୟ ଅକାମୀ ହେଲା ପରେ ପୃଥିବୀ ଚାରିପଟ ଘୁରି ବୁଲୁଛନ୍ତି। ତ ସେଇ ଅଂଶ ବିଶେଷକୁ ଆମେ ଆବର୍ଜନା କହୁଛେ, ମହାକାଶ ଆବର୍ଜନା। ଆଉ ସେଇଗୁଡ଼ିକୁ କିପରି ଆମେ ସଫା କରିପାରିବା, ତାହା ପାଇଁ ମଧ୍ୟ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶର ବୈଜ୍ଞାନିକ ମାନେ ଯତ୍ନବାନ ଅଛନ୍ତି, କାରଣ ସେଗୁଡ଼ିକ ଆମ ପାଇଁ ବହୁତ ସମୟରେ ବିପଦ ସୃଷ୍ଟି କରେ। କାରଣ ଯେତେବେଳେ ଗୋଟେ ଛୋଟ ଜିନିଷଟା ହେଲେ ମଧ୍ୟ ଅତି ଦ୍ରୁତ ଗତିରେ ଆସି ଧକ୍କା ହେଲେ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଅକାମୀ କରିଦେଇପାରିବ ଆମର ସ୍ପେସ୍ କ୍ରାଫ୍ଟକୁ ବା ମହାକାଶ ଯାନକୁ। ତ ନିଶ୍ଚିନ୍ତ ଭାବରେ ଯୋଉ ଆବର୍ଜନା ଗୁଡ଼ିକ ରହିଛି ତାକୁ ସଫା କରିବା ଦରକାର, ଆଉ ସେଠି ନୂଆ ନୂଆ ଆବର୍ଜନା ସୃଷ୍ଟି କରିବା ମଧ୍ୟ ନ କରିବା ପାଇଁକା ମଧ୍ୟ ଆମର ଅନ୍ତରାଷ୍ଟ୍ରୀୟ ଗୋଟେ ଟ୍ରିଟି ହେଇଛି, ଯିଏ ଯୋଉ ଯାହାର।
ଡକ୍ଟର ପଟ୍ଟନାୟକ, ଏମିତି କିଛି ପ୍ରକ୍ରିୟା ଅଛି କି ଯାହାଦ୍ୱାରା ଏହି ମହାକାଶ ଆବର୍ଜନା ଗୁଡ଼ିକୁ ସଫା କରାଯାଇପାରିବ ମହାକାଶରେ?
ଇଣ୍ଟରନ୍ୟାସନାଲ ଟ୍ରିଟି ରହିଛି ବା ଅନ୍ତର୍ଜାତୀୟ ଚୁକ୍ତି ହେଇଛି, ଯୋଉ ମହାଦେଶ ପଠଉ ବା ଯୋଉ ଦେଶ ପଠଉଛି ଗୋଟିଏ ରକେଟ ହଉ ବା ଉପଗ୍ରହ ହଉ, ସେଇଟା ଯେତେବେଳେ ତାର କାମ ସରିଯାଉଛି, ଅକାମୀ ହେଇଯାଉଛି, ସିଏ ତାକୁ କିପରି ଆଣିକିରି ଆମର ପୃଥିବୀ ପୃଷ୍ଠର ସମୁଦ୍ର ଭିତରେ ପକେଇବ, ସେଇଟା ହଉଛି ସେଇ ଦେଶର ଦାୟିତ୍ୱ। ଆପଣଙ୍କର ମନେ ଥିବ କିଛି ଦିନ ତଳେ ଚୀନ ଦେଶର ଗୋଟେ ଆସିକି ତାର ଅନିୟନ୍ତ୍ରିତ ଭାବରେ ସମୁଦ୍ର ପକେଇଲା, କିନ୍ତୁ ତାକୁ ଅନ୍ୟ ଦେଶମାନେ ତାକୁ ନିୟନ୍ତ୍ରିତ ଭାବରେ ଆଣି ସମୁଦ୍ରରେ ପକେଇବାର ବ୍ୟବସ୍ଥା ରହିଛି ବା ଚୁକ୍ତି ରହିଛି। ତ ସେଇଟା ଯଦି ଆମେ ସଫଳତା ସହିତ କାର୍ଯ୍ୟକାରୀ କରିପାରିବା, ନିଶ୍ଚିନ୍ତ ଭାବରେ ଆବର୍ଜନା ଧୀରେ ଧୀରେ କମିଯିବ। ତା ଛଡା ଆଉ ଗୋଟେ ମଧ୍ୟ ରହିଛି, ଯଦି ଆବର୍ଜନାକୁ ପୃଥିବୀ ପୃଷ୍ଠକୁ ଅଣା ନ ଯାଇ ପାରୁଛି, ତାକୁ ସେଇ ମହାକାଶରେ ଧ୍ୱଂସ କରି ଦୂରକୁ ପଠେଇ ଦେବାର ବ୍ୟବସ୍ଥା ମଧ୍ୟ କରିବା ଉଚିତ।
ମହାକାଶ କେନ୍ଦ୍ରରେ ଏବେ ମହାକାଶଚାରୀମାନେ ଫସି ରହିଛନ୍ତି, ଯାହା ଖବରର ଶିରୋନାମା ହେଇକି ସାମ୍ନାକୁ ଆସୁଛି। ଏଠି ମହାକାଶ କେନ୍ଦ୍ରରେ ମହାକାଶଚାରୀ କେତେ ସେଫ୍ ବୋଲି ଆମେ କହିପାରିବା ଏବଂ ମହାକାଶ କେନ୍ଦ୍ରକୁ ନେଇକି ଫ୍ୟୁଚରରେ କିଛି ପ୍ଲାନିଂ ଅଛି କି?
ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ବେଶ କିଛି ବର୍ଷ ଧରି, 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟକ୍ରମ ରହିଛି, ସେଇଠି ରହିଛି। ୟା ଭିତରେ 70ରୁ ଅଧିକ ଥର ବୈଜ୍ଞାନିକ ମାନେ ସେଠିକି ଯାଇଛନ୍ତି ଏବଂ ସେଠୁ ଫେରିକି ପୃଥିବୀକୁ ଆସିଛନ୍ତି। ତେଣୁ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ଯୋଉଟା ଗଠନ କରାଯାଇଛି, ସେଇଟା ନିଶ୍ଚିନ୍ତ ଭାବରେ ଯଥେଷ୍ଟ ପରିମାଣରେ ସେଫ୍ ବୋଲି ଆପଣ କହିପାରିବେ। ମାନେ ସେଠି କିଛି ଅସୁବିଧା ହବାର ନାହିଁ, କାରଣ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ଯୋଉ ସ୍ଥାନରେ ରହି ପୃଥିବୀ ଚାରିପଟ ଘୁରି ବୁଲୁଛି, ସେଇ ଜାଗାରେ ଆମର ଆବର୍ଜନା ପ୍ରାୟ ନାହିଁ ବୋଲି ଆମେ କହିପାରିବା। ତେଣୁ ତା ପ୍ରତି ସିଧାସଳଖ ଭାବରେ ଆମର କୌଣସି ପ୍ରକାର ବିପଦ ଏବେ ନାହିଁ। ଆଉ ସେଠି ଯଥେଷ୍ଟ ଇନ୍ଧନ ରହିଛି, ଯଥେଷ୍ଟ ଖାଦ୍ୟପେୟର ବ୍ୟବସ୍ଥା ରହିଛି, ଯୋଉଠିକି ଦୀର୍ଘ ସମୟ ଧରି ମହାକାଶଚାରୀ ମାନେ ମଧ୍ୟ ରହିପାରିବେ।
ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଡକ୍ଟର ପଟ୍ଟନାୟକ, କିଛି ଏମାନଙ୍କର ଟାଇମ୍ ଥାଏ କି କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିପାରିବ? ତାପରେ ପରେ ଏମାନଙ୍କୁ ଡେଷ୍ଟ୍ରୟ କରାଯିବାର କିଛି ପ୍ରୋସେସ୍ ଅଛି କି?
ଦେଖନ୍ତୁ, ଏଇଟା ହଉଛି ପ୍ରଥମ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯୋଉଟା ଏବେ ଯାଇଛନ୍ତି ସୁନୀତା ୱିଲିୟମ୍ସ, ସେଟା ହଉଛି ବିଶ୍ୱର ପ୍ରଥମ ମହାକାଶ କେନ୍ଦ୍ର ବୋଲି ଆମେ କହିପାରିବା, ଯୋଉଠିକି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହଉଛି। ଆଉ ସେଥିରେ ତାକୁ ଧୀରେ ଧୀରେ ତାର ମାନେ ମଡୁଲ ଚେଞ୍ଜ କରାହଉଛି, ରିପେୟାରିଂ କରାହଉଛି, ତାକୁ ଉନ୍ନତିକରଣ କରାଯାଉଛି। ପ୍ରଥମେ ଯେତିକି ଛୋଟିଆରୁ ଆରମ୍ଭ ହେଇକି ବଡ ହେଇକି ତା ମଡୁଲ ଧୀରେ ଧୀରେ ବଢା ଯାଇକି ସେ ବଡ ହେଇଗଲାଣି। ତେଣୁ ନିଶ୍ଚିନ୍ତ ଭାବରେ ସେ ଆଗାମୀ 20ରୁ 30 ବର୍ଷ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ଷମ ରହିବ। ଆଉ ତାପରେ ଯଦି କିଛି ଅସୁବିଧା ହୁଏ, ତାକୁ ନିଶ୍ଚିନ୍ତ ଭାବରେ ଆଣି ପୃଥିବୀ ପୃଷ୍ଠରେ ସେଫଲି ଲ୍ୟାଣ୍ଡିଂ କରାଯିବ ବା ତାକୁ ସେଇ ମହାକାଶରେ ଧ୍ୱଂସ କରାଯିବ ନିଶ୍ଚିତ ଭାବରେ। କିନ୍ତୁ ସେଟା ଆହୁରି 20-30 ବର୍ଷ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଏବେ ଟିମ୍ ମହାକାଶଚାରୀ ଯେଉଁମାନେ ବର୍ତ୍ତମାନ ମହାକାଶରେ ଫସି ରହିଛନ୍ତି, ମହାକାଶରେ ଫସିବାର କାରଣ କ'ଣ, କେତେ ଦିନ ପରେ ଆଶା କରାଯାଇପାରେ ଏବଂ କେମିତି ଆଶା କରାଯାଇପାରେ ଖୁବ୍ ଶୀଘ୍ର ମହାକାଶଚାରୀମାନେ ପୃଥିବୀ ପୃଷ୍ଠକୁ ଫେରିବେ, ତାକୁ ନେଇକି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ।